Welcome back to my YouTube channel Odisha Blogger Bhimsen. ତ ଆଜି ଦିୱାଲି, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ଆଜି ଆମେ ବୁଲିବାକୁ ପଳେଇ ଆସିଛୁ ଦେଖିବା ପାଇଁ ଯେଉଁ ଆମର ଅଛନ୍ତି ଦକ୍ଷିଣୀ କାଳୀ, ବୀରଭୂମ ଦକ୍ଷିଣୀ କାଳୀ, ତାଙ୍କର ଆଜି ଯାତ୍ରା। ତ ଆଜି ବିସର୍ଜନ ହେବେ, ତ ଦେଖିବାକୁ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି ବିସର୍ଜନ ଆଜି ହେବେ, କେମିତି ଯାତ୍ରା ତାଙ୍କର ସେଠି। ପ୍ରଥମ ଥର ପାଇଁ ଆସିଛୁ, ପ୍ରଥମ ଥର ବ୍ଲଗ୍ରେ କଭର୍ କରିବୁ। ତ ପୁରା ଭିଡ଼ିଓଟାକୁ ଆପଣମାନେ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ବୁଲିବା। ପୁରା ବାଇକ୍ ଭର୍ତ୍ତି, ରାସ୍ତା ସାରା ପୁରା ଗହଳି। ସମସ୍ତେ ଆସିଛୁ ଦେଖନ୍ତୁ।
ଆମ ଗାଡ଼ି ପାଖରେ ରଖିବା।
ଯାଇଛୁ ଗେଟ୍ ପାଖରେ, ଚାଲିକି ଯିବାକୁ ପଡ଼ିବ, ଗାଡ଼ି ମଟର ଛାଡ଼ୁନି କିଛି। ପୁରା ଗହଳି ଅଛି। ଇଏ ହେଉଛି, ହଁ, ଏଇଟା ଚାଉମିନ ଚାଲିଛି, ପୁରା ଗହଳି। ଏମାନେ ସବୁ ଆସିଛନ୍ତି ଦେଖ। ଗୁପଚୁପ ଚାଟ୍ରେ ବାସ୍ନାରେ ଫାଟି ପଡୁଛି ଏ ଜାଗାଟା। କ'ଣ କରିବୁ?
ହାଇ କରିବୁ ବୁଲିକି।
ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ ବାଜା ବାଜିଲାଣି। ଦିଅଁ ପଛରେ ଅଛନ୍ତି, ଆମେ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ତାଙ୍କ ରୋଷଣୀ।
ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ମାଆଙ୍କ ପାଖାପାଖି। ଏଇଠି ମା ଅଛନ୍ତି। ଏଇଠି ମା, ଜୟ ଜଗନ୍ନାଥ। ମା ଜଗତ ଜନନୀ ମା। ଆମେ ଦେଖ, ଦର୍ଶନ ହେଇଗଲା ମା ଦକ୍ଷିଣୀ କାଳୀକୁ। ବର୍ତ୍ତମାନ ଯିବା, ଆଉ ଦି ଭଉଣୀ ରହିଲେ, ଦେଖିବା, ଦର୍ଶନ କରିବା, ତାଙ୍କ ପାଖକୁ ଯିବା। ବର୍ତ୍ତମାନ ରାତି 1, 1:30 ହେଲାଣି। ଯିବା, ଦକ୍ଷିଣୀ କାଳୀ ଦର୍ଶନ ଆପଣମାନେ କଲେ ତ, ଆଉ ଦି ଭଉଣୀ ଦର୍ଶନ କରିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ମାଆଙ୍କୁ ଦର୍ଶନ କରିବାକୁ। ତାଙ୍କ ଭଉଣୀ, ସାନ ଭଉଣୀ ନା ବଡ଼ ଭଉଣୀ ପାଖକୁ ଯାଉଛୁ ଆମେ? ମଝିଆ ଭଉଣୀ ପାଖକୁ ଯାଉଛୁ। ବଡ଼ ଭଉଣୀ ଦେଖିକି ଆମେ ଆଇଲୁ। ଚାଲ ଯିବା, ଦେଖିବା। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗାଁ ପାଖରେ, ମନ୍ଦିର ପାଖରେ। କାମରୂପା ମା ବର୍ତ୍ତମାନ ଉଠି ସାରିଲେଣି।
ଚାଲନ୍ତୁ ଦେଖାଉଛି ୟାଙ୍କ ପ୍ରଶାସନ। ଏଠି ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଦେଖାଉଛି ଆପଣଙ୍କୁ, ଦେଖାଉଛି ମାଆକୁ ହେଲା। ଚାଲନ୍ତୁ ଦେଖିବା। ଗାଇସ୍, ଆଗରେ ଅଛନ୍ତି ଦିଅଁ, ବର୍ତ୍ତମାନ ବାହାରୁଛନ୍ତି ଜଷ୍ଟ।
ବୀର ଗୋବିନ୍ଦପୁରଙ୍କ 10 ନଦୀ, ପ୍ରସିଦ୍ଧ ନଦୀ ବୋଧେ।
ହଁ, ଏଇଠି ଅଛନ୍ତି ବା, ମନ୍ଦିରରେ ଅଛନ୍ତି। କାମରୂପା, ମା କାମରୂପା। ଖାଇବ? ମତେ ବାସି ବାସ୍ନା ହଉଛି। ହେଇଛନ୍ତି ମା ଆମର, ମା କାମରୂପା। ଲାଇଟ୍ ଫାଇଟ୍ ଲାଗିବ। ଡିଟୋ ମା, ଡିଟୋ ତ ସେମିତି ସେମ୍ ଆଉ। ବର୍ତ୍ତମାନ ଦିଅଁ ବାହାରିଲେ ଗାଁ ପରିକ୍ରମା କରିବା ପାଇଁ।